ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବେଶ୍ଚୈବ କିମକୁର୍ବତ ସଞ୍ଜୟ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଯେମିତିକି ଆପଣମାନେ ଇଣ୍ଟରଫେସ୍ଟିଏ ଦେଖୁଛନ୍ତି, ସରକାର ନିଜେ ରାଜି ହେଇଥିଲେ। ସରକାରଙ୍କ ପାଖକୁ ଯେତେବେଳେ ଡେଲିଗେସନ୍ ଟିମ୍ ଯାଇଥିଲେ 11 ତାରିଖରେ, ଯେଉଁ 40,000 ଚୁକ୍ତିଭିତ୍ତିକ କର୍ମଚାରୀମାନେ ରାଜ୍ୟରେ ଆଜି 5 ବର୍ଷ ହେଲା ଗୋଲାମଗିରି କରୁଛନ୍ତି, ରାଜ୍ୟରେ ଆଜି 5 ବର୍ଷ ହେଲା ନିଜ ପରିବାରକୁ ନ ପାଳି, ନିଜ ପରିବାରକୁ ସମୟ ନ ଦେଇ, ନିଜ ପରିବାର ପାଇଁ ଭଲ ଖାଦ୍ୟ, ଭଲ କପଡ଼ା ନ ଦେଇ ଯେଉଁ ଗୋଲାମଗିରି କରୁଛନ୍ତି ବା ମାଗଣାରେ କହିଲେ ଚଳେ ବା ମାଗଣାରେ କାମ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତରେ ସରକାର କହିଲେ ଆନ୍ଦୋଳନ ସମୟରେ ମାତ୍ର 15 ଦିନ ପରେ ଆପଣମାନେ ରେଜଲ୍ଟ ପାଇବେ ଏବଂ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ବା ଚୁକ୍ତିଭିତ୍ତିକ ପ୍ରଥାର ସମ୍ପୂର୍ଣ୍ଣ ବିଲୋପ ସାଙ୍ଗକୁ ଆପଣମାନେ ଅନ୍ୟାନ୍ୟ ମଧ୍ୟ ଛଅଟି ସୁବିଧା ପାଇବେ। ଏକଥା ମୁଁ କହୁନି, ଏ କଥା ଓଜିସିଏର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏବଲିସ୍ ପାଇଁ ଯେଉଁମାନେ ବି ଆପଣଙ୍କର ଆନ୍ଦୋଳନରତ ଅଛନ୍ତି ବା ନିଜ ହକ୍ ପାଇଁ ଯେଉଁମାନେ ଆଜି ଲଢ଼େଇ କରୁଛନ୍ତି, ସେମାନଙ୍କ ମୁହଁରୁ ଶୁଣାଯାଉଛି। ଏବଂ ବାସ୍ତବରେ ଏ କଥା ଆଜିର ନୁହେଁ, 5 ବର୍ଷ ହେଲା ଏ କଥା ଚାଲି ଆସିଛି। ମୋ ପାଖରେ ପ୍ରମାଣ ମଧ୍ୟ ଅଛି। ମୁଁ ଆପଣଙ୍କୁ ଅଡ଼ିଓ ଫାଇଲ୍ ମଧ୍ୟ ଶୁଣାଇବି, ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଅଡ଼ିଓ କ୍ଲିପ୍ ମଧ୍ୟ ଶୁଣିବେ। ତେବେ 15 ଦିନ ସରି ଆସିଲାଣି, ଠିକ୍ ଅଛି। ଆପଣମାନେ ଅଡ଼ିଓ କ୍ଲିପ୍ ଦେଖିବେ, ଇଣ୍ଟରଫେସ୍ ବି ଦେଖିପାରୁଛନ୍ତି। ସମସ୍ତ ଗଣମାଧ୍ୟମରେ, ଯାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବା fourth pillar of Indian Constitution ବୋଲି କୁହାଯାଉଛି, ସେଇ ଚତୁର୍ଥ ସ୍ତମ୍ଭ ମାନଙ୍କରେ ଚର୍ଚ୍ଚା ହେଲା। ଆମେ ମଧ୍ୟ ଆପଣଙ୍କୁ ପୁରା ଲାଇଭ୍ ଭିଜୁଆଲ ଦେଖେଇଥିଲୁ, କେମିତି ଆନ୍ଦୋଳନ ଚାଲିଥିଲା, କେମିତି ସମସ୍ତେ ଆନ୍ଦୋଳନ କଲେ ଏବଂ କୁହାଗଲା ଯେ ଫାଇନାଲି 15 ଦିନ ମଧ୍ୟରେ ରିପୋର୍ଟ ଆସିବ। ଯେଉଁ 70,000, more than 70,000 of government employee ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗ୍ରୀନ୍ ସିଗ୍ନାଲ ଆସିଲା ବା ଗୋଟିଏ ଶୁଭ ସଂକେତ ଆସିଲା। କାହିଁକି କୁହାଗଲା ନା ଆଗାମୀ ଦିନରେ Member of Legislative Assembly, Member of ପାର୍ଲିଆମେଣ୍ଟର election ଅଛି। ସରକାର ଇଲେକ୍ସନ ପୂର୍ବରୁ ସମସ୍ତ ଦାବି ପୂରଣ କରନ୍ତି। ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେହେତୁ ଇଲେକ୍ସନ ଅଛି, କ୍ୟାବିନେଟ୍ ବୈଠକ ଥିଲା 22 ତାରିଖରେ, ପୁଣି ଆପଣଙ୍କର ଦଶହରା ଥିଲା, ତେଣୁ ସରକାର ଦଶହରା ଭେଟି ମଧ୍ୟ ସବୁଥର ଦିଅନ୍ତି। କିନ୍ତୁ 15 ଦିନ ବିତିଗଲା ପରେ ମଧ୍ୟ ରେଜଲ୍ଟ କ'ଣ ନା ଶୂନ୍ୟ। ଆପଣମାନଙ୍କୁ ମୁଁ ଅଡ଼ିଓ ଶୁଣେଇବି, ଆପଣମାନେ ଦେଖିପାରିବେ। ଇତିମଧ୍ୟରେ ଆପଣମାନେ ଦେଖନ୍ତୁ, ପୁଣି ଆନ୍ଦୋଳନ ଆପଣଙ୍କର ଜାରି ଏବଂ ପୁଣି ଥରେ କୁହାଯାଉଛି ଯେ ଶେଷ ପର୍ଯ୍ୟନ୍ତ ଆମେ ନିଶ୍ଚିତ ରୂପରେ ଏଇ 5 ବର୍ଷର ମେହନତକୁ ଆମେ 5 ଦିନରେ ସଫଳତା କରି ଦେଖେଇବୁ। କାରଣ ଆପଣମାନେ ଦେଖିଥିବେ, ଅଳ୍ପ ଟଙ୍କାରେ, ଯେହେତୁ ଆପଣମାନେ ଜାଣନ୍ତି, ବିଦ୍ୟା ଦଦାତି ବିନୟମ, ବିନୟମ ଯାତି ପାତ୍ରତାମ, ପାତ୍ରତାମ ଧନମାପ୍ନୋତି, ଧନାଧର୍ମ ତତଃ ସୁଖମ। ଅର୍ଥାତ୍ ଯେଉଁମାନେ ବି ସରକାରୀ ଚାକିରି କରିଛନ୍ତି, ଯେଉଁ ପଦପଦବୀରେ ବି ଥାନ୍ତୁ, ଯେଉଁ ଡିପାର୍ଟମେଣ୍ଟରେ ବି ଥାନ୍ତୁ ବା ଯେଉଁ ବିଭାଗରେ ବି ଥାନ୍ତୁ, ସେମାନେ ଯେହେତୁ ଶିକ୍ଷିତ, ତେଣୁ ସେମାନେ ସରକାରଙ୍କର କଥାରେ ରାଜି ହେଲେ ଏବଂ ଅଳ୍ପ ଟଙ୍କାରେ ଯାହାକି ସେମାନେ ଖାଟିଲେ। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଯେଉଁ କଥା ମନ ମଧ୍ୟରେ ନେଇ ସେମାନେ ଶିଖିଥିଲେ ଯେ service to mankind service to God ବା ମାନବ ସେବା ହିଁ ମାଧବ ସେବା, ଓର୍ କୁହାଯାଏ if you want to find the God, then serve the people. ଆମେ ଚାହୁଁଛୁ ନିଶ୍ଚିତ ରୂପରେ ସରକାରଙ୍କୁ ଟିକେ ସୁବିଧା ଦେବା, ସରକାର ଚାକିରି ମାଧ୍ୟମରେ ଆମେ ଜନତା ପାଖରେ ପହଞ୍ଚିବା ଏବଂ ସେମାନଙ୍କୁ ସୁବିଧା ପହଞ୍ଚାଇବା। କିନ୍ତୁ ପ୍ରକୃତରେ ସରକାର ଆମ ପାଇଁ କ'ଣ କରିଛନ୍ତି? ବାସ୍ତବରେ ଏ ଚିନ୍ତାଧାରା ଯେଉଁମାନେ ବି ଚାକିରି କରୁଛନ୍ତି ରହିବା ସ୍ୱାଭାବିକ ଅଟେ। କାରଣ ଏତେ ଦିନ ଖାଟିଛନ୍ତି, ନିଜ ପରିବାରକୁ ପାଳିବା ପାଇଁ ସେମାନଙ୍କ ପାଖରେ ଟଙ୍କା ନାହିଁ। ବାସ୍ତବରେ କ'ଣ ସରକାର ଶୁଣିବା ଉଚିତ ନୁହେଁ କି? ଏହା ଆପଣମାନଙ୍କ ମଧ୍ୟରେ ହିଁ ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଉଥିବ। ତେବେ ସ୍ୱାଭାବିକ ଯେ ଆପଣମାନେ ଯେଉଁ 15 ଦିନକୁ ଅପେକ୍ଷା କରିଥିଲେ, ଇତିମଧ୍ୟରେ 15 ଦିନ ବିତି ସାରିଛି, କିନ୍ତୁ ରେଜଲ୍ଟ କ'ଣ ଆପଣମାନେ ଦେଖିପାରୁଛନ୍ତି। ଏବଂ ବହୁତ ସାରା କଥା ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି। ମୁଁ ତା ରିଗାର୍ଡିଂ ଆପଣଙ୍କୁ ଭିଡ଼ିଓ ମଧ୍ୟ ସବୁବେଳେ ପ୍ରୋଭାଇଡ୍ କରୁଛି। ତେବେ ଆଜି ମୁଁ ଆପଣଙ୍କୁ ଅଡ଼ିଓ ଫାଇଲ୍ଟି ଶୁଣେଇବି ଏବଂ ଅଡ଼ିଓ ଫାଇଲ୍ ଶୁଣି ସାରିଲା ପରେ ଆପଣମାନେ ସ୍ପଷ୍ଟ ହେଇଯିବେ ଯେ ପୁଣି ଥରେ କେଉଁ ଦିଗରେ ଗତି କରୁଛି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଏବଲିସ୍ ବା ଯାହାକୁ କି କୁହାଯାଉଛି ଚୁକ୍ତିଭିତ୍ତିକ ପ୍ରଥାର ବିଲୋପ ସାଧନ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପରେ ଅଡ଼ିଓ କ୍ଲିପ୍ଟି ଶୁଣିନେବା। ଆସନ୍ତୁ ଆମେ ଅଡ଼ିଓ କ୍ଲିପ୍ଟି ଶୁଣିବା।
Good evening. ଯେଉଁ ଭର୍ଚୁଆଲ ରାଲି କଥା କୁହାଯାଇଛି, ଆପଣମାନେ ସେଥିରେ ସମସ୍ତେ ଯୋଡ଼ି ହେବେ। ଆଜିଠାରୁ ଆରମ୍ଭ ହେଉଛି ଯେଉଁ କ୍ୟାମ୍ପେନ୍, ଭର୍ଚୁଆଲ ରାଲି ହେଉଛି ଗୋଟେ, ଯେଉଁ ଆମେ 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲ କରିଥିଲେ, ତାର ବିକଳ୍ପ। ଆମେ ସମସ୍ତେ ଯୋଡ଼ି ହେବା ଭର୍ଚୁଆଲିରେ। ଆମେ 11 ସମସ୍ତେ ଯୋଡ଼ି ହେଇଥିଲେ ଫିଜିକାଲି, ଭର୍ଚୁଆଲି ଯୋଡ଼ିବା। ସମସ୍ତେ 10ରୁ ଅଧିକା ଜଣଙ୍କୁ ଟ୍ୟାଗ୍ କରିବେ, ଟ୍ୱିଟର ହଉ କିମ୍ବା ଫେସବୁକରେ ହଉ। ସେମାନେ ନିଜର ସାଙ୍ଗସାଥି କିମ୍ବା ଏମ୍ପ୍ଲୟିକି ଟ୍ୟାଗ୍ କରିବେ, ସେମାନେ ପୁଣି 10 ଜଣ ଲେଖା ଟ୍ୟାଗ୍ କରିବେ। ଆମେ ଯେଉଁ 70,000 କର୍ମଚାରୀ ଅଛନ୍ତି, ଯଦି ଆମେ ଫେସବୁକରେ ବି ଜଣଙ୍କର 1000 ଆଉ ରୁ ଅଧିକ ଏକାଧିକ ଅଛନ୍ତି ଫ୍ରେଣ୍ଡ, ଯଦି ଆମେ 1000 ବି ଧରିବା, 7 କୋଟି। କିନ୍ତୁ ଆମର ରହୁ ଗୋଟେ 1000, ଗୋଟେ କୋଟି କି ଆମ ସରକାର ଯୋଉ ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ, ଆମେ 1 କୋଟି ଲୋକଙ୍କୁ ଯୋଡ଼ିବା ପ୍ରଥମ ପର୍ଯ୍ୟାୟରେ। ଆଉ ସମସ୍ତେ କାଲି ପରିବାରରେ ରହିକି ଫଟୋ ଆଉ ଭିଡ଼ିଓ ସୁଟ୍ କରିକି ନିଜ ସବୁ ଫେସବୁକରେ ପୋଷ୍ଟ କରିବେ, ସରକାର ନିବେଦନ କରିବେ। ଆମେ ଆର୍ଥିକ ବେଳେ ରାଜ୍ୟ ସରକାରଙ୍କୁ ସହଯୋଗ କରିଥିଲୁ, କମ ଦରମାରେ ଗତି କରିଥିଲୁ। ଏବେ ତ 15,000 କୋଟି ଟଙ୍କା ବଳକା ଅଛି ଆଉ ରାଜ୍ୟ ସରକାର ମାନୁଛନ୍ତି ମଧ୍ୟ ଯେ ଆମେ ବଳକାରେ ଅଛୁ।
ତେବେ ଆପଣମାନେ ଅଡିଓ କ୍ଲିପ୍ଟି ଶୁଣିଲେ। କେବଳ ଗୋଟିଏ କଥା ସ୍ପଷ୍ଟ ଯେ ସୁନ୍ଦର କଥା କୁହାଯାଏ, ଆପଣମାନେ ଜାଣିଥିବେ, କର୍ମାଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁର୍ଭୂର୍ମା ତେ ଫଳେଷୁ କର୍ମଣି। ତେଣୁ ସମସ୍ତେ ନିଜ ନିଜ ଜାଗାରେ କର୍ମ କରୁଛନ୍ତି, କିନ୍ତୁ ପ୍ରକୃତରେ କର୍ମର ଫଳ କାହାକୁ ମିଳୁଛି ତ କାହାକୁ ମିଳୁନି। ବାକି ରହିଲା, ଆପଣମାନେ ଆଜି ଯେଉଁ ଦରମା ପାଉଛନ୍ତି, ସେ ଦରମା ଆଗାମୀ ଦିନରେ ନିଶ୍ଚିତ ରୂପରେ ଯେ ବୃଦ୍ଧି ହେବ। କାରଣ ଆପଣମାନଙ୍କର ଏ 5 ବର୍ଷର ମେହନତି, ଏ 5 ବର୍ଷର ଯେଉଁ ଖଟିଖିଆ ବା ଏଇ 5 ବର୍ଷର ଯେଉଁ କଷ୍ଟ କେବେ ବି ଆପଣମାନଙ୍କର ବୃଥା ଯିବ ନାହିଁ ବା କେବେ ବି ଆପଣମାନଙ୍କ ଆଗରେ ଯେ ସରକାର ଏ ଟଙ୍କା ଲୁଟି ନେଇଯିବେ, ତାହା କେବେ ବି ଯିବ ନାହିଁ। ହୁଏତ ଆଜି ଆପଣମାନେ ସଫଳ ହେଇନାହାନ୍ତି, କିନ୍ତୁ ସଫଳ ହେଇନାହାନ୍ତି ନୁହେଁ, କାରଣ ଆପଣମାନଙ୍କର ଯେଉଁ ୟୁନିଟି ଅଛି, ଯେଉଁ ସଂଘ ଅଛି, ଡେମୋକ୍ରାସି କଣ୍ଟ୍ରି, ଆପଣମାନେ each and every people, common people can pressurize to government. ସରକାରଙ୍କ ଆଗରେ ଚାପ ପ୍ରୟୋଗ କରିପାରିବେ ଏବଂ ସରକାରଙ୍କୁ ତାଙ୍କର ଦାବି ଉପସ୍ଥାପନ କରିପାରିବେ, because each and every people are know that Professor Seeley ଗୋଟିଏ କଥା କୁହନ୍ତି ଯେ democracy is a government in which everyone has a share. ଏବଂ ଆପଣ ଯଦି ଆବ୍ରାହିମ ଲିଙ୍କନଙ୍କ କଥା ଦେଖିବେ, democracy is a government of the people, for the people and by the people. But nowadays democracy is a government OF of ନୁହେଁ, OFF of the people, FOR for ନୁହେଁ, FOUR for the people and BY by ନୁହେଁ, BUY by the people. ତଥାପି ରାଜ୍ୟରେ ନିଶ୍ଚିତ ରୂପରେ ମୁଁ ବାରମ୍ବାର ଆପଣଙ୍କୁ କହିଛି, ଦାନବ ଯେଉଁଠି ଅଛନ୍ତି ମାନବ ସେଠି ଅଛନ୍ତି। ଯେଉଁଠାରେ ଆପଣଙ୍କର ଭଲ ଅଛି, ସେଠି ନିଶ୍ଚିନ୍ତ ଖରାପ ମଧ୍ୟ ରହିବ। ଖୁସି ଥିଲେ ଦୁଃଖ ମଧ୍ୟ ରହିବ। ଇତିମଧ୍ୟରେ ଆପଣମାନେ ଯେଉଁ ବାଟରେ ଯାଉଛନ୍ତି ବା ଆପଣମାନେ ଯେଉଁ ସରକାରଙ୍କୁ ନିବେଦନ କରୁଛନ୍ତି ବା ଗୁହାରି କରୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରାକ୍ଚୁଆଲ ପ୍ରୋସେସ୍ ବା ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଦିଆଯାଇ ଆମକୁ ପୂର୍ଣ୍ଣ ଦରମା ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳୁ, ଆପଣମାନେ ଯେମିତି ଅଡିଓ କ୍ଲିପ୍ ଶୁଣିଲେ, ଆଗାମୀ ଦିନରେ ଯେ ଆପଣମାନେ ସଫଳ ହେବେ ଏବଂ ନିଶ୍ଚିତ ରୂପରେ ସରକାର ଯେ ଆପଣଙ୍କର ଦୁଃଖ ବୁଝିବେ ଏବଂ ଆପଣମାନଙ୍କୁ ପୂର୍ଣ୍ଣ ଦରମା ଦେବେ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ବାକି ଗୋଟିଏ ସୁନ୍ଦର କଥା ମୁଁ ଆପଣଙ୍କୁ କହିବି, ଧୈର୍ଯ୍ୟର ଫଳ ମିଠା, ଅପେକ୍ଷାର ଫଳ ମିଠା। କିନ୍ତୁ ସବୁବେଳେ ଦେଖିବାର ଅଛି, କୁହାଯାଏ "United we stand, divided we fall." ୟୁନିଟିରେ ରହି ଆମେ ଯଦି ନିଶ୍ଚିତ ରୂପରେ ସରକାରଙ୍କୁ ନେହୁରା ହେବା, ସରକାରଙ୍କୁ ଗୁହାରି କରିବା, ତାହେଲେ ନିଶ୍ଚିତ ରୂପରେ ସରକାର ଯେ ଦିନେ ନା ଦିନେ ଆମର ଖବର ନେବେ ବା ଆମର ଦୁଃଖ ବୁଝିପାରିବେ, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତେବେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ଗୁହାରି କରୁଛୁ ଯେ ସରକାର ଆଜି ରାଜ୍ୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ରାଜ୍ୟରେ ଯେଉଁ ଅସୁବିଧା ସୃଷ୍ଟି ହେଇଛି, ସେ ଅସୁବିଧାକୁ ଯଥାଶୀଘ୍ର, as much as possible, as soon as possible, ସରକାର ନିଶ୍ଚିତ ରୂପରେ ତାହାକୁ ମାନି ନିଅନ୍ତୁ ଏବଂ ଯଥାଶୀଘ୍ର ରାଜ୍ୟରୁ କଣ୍ଟ୍ରାକ୍ଚୁଆଲ ଏବଲିସ୍ ବା ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଭାବରେ ବିଲୋପ ହେବା ସାଙ୍ଗକୁ ଯେଉଁ ସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ସରକାରୀ କର୍ମକର୍ତ୍ତାମାନେ, ସେ ସମସ୍ତ ସୁବିଧା ସରକାରଙ୍କୁ ମିଳୁ। ଏହା ରହିବ ସରକାରଙ୍କ ପାଖରେ ଆମର ଗୁହାରି। ତେବେ ଆଗାମୀ ଦିନରେ OGCA ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଆସୋସିଏସନ ତରଫରୁ ଯେଉଁ ସବୁ ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସୁଛି, with proper proof, with proper data, I will definitely provide you. That's why you have to subscribe my channel. You have to press the bell icon and also share more and more with your friend circle. ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।